କଣ ହେଲା?
ମୁଁ ଫୋନ ଦେଖୁଥିଲି, ମାମା ଫୋନ ନେଇଗଲା।
ଫୋନ ଦେଖିବା ଭଲ କଥା ନୁହଁ।
ମୁଁ କଣ କରିବି? ମୋ ସାଙ୍ଗରେ ତ କେହି କଥା ହଉନାହାନ୍ତି। ମୁଁ ଫୋନ ଦେଖିବିନି ତ ଆଉ କଣ କରିବି? ତମେ ମତେ କେତେ ଗପ କହିବ?
ଗପ ଶୁଣିବୁ?
ହଁ।
ଆ। ଗୋଟେ ଗାଁରେ ଗୋଟେ ଜମିଦାର ଘରର ପିଲା ରହୁଥିଲା, ଆଉ ଗୋଟେ ଗରିବ ଘରର ଝିଅ ରହୁଥାଏ। ସତ୍ୟ, ଗୋଟେ କଥା କହିବି? ଜାଣିଛ ନା, ମତେ କାହିଁ ଆଜି ଭୟ ଲାଗୁଛି। ତମେ ହଉଛ ଜମିଦାର ଘରର ପିଲା, ଆଉ ତମ ଘରର ମାନ ସମ୍ମାନ ଆଭିଜାତ୍ୟ ଅଛି। ସତରେ କ'ଣ ମୁଁ ସେ ଘରର ବୋହୂ ହେଇପାରିବି?
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ କି? ଭରସା ରଖ। ଆମ ଘରର ମାନ ସମ୍ମାନ ଯେମିତି ମୋ ପାଇଁ ବଡ଼, ସେମିତି ମୁଁ ଦେଇଥିବା କଥା ତାଠାରୁ ବି ବଡ଼। କିଛି ହବନି। ହଉ, ବ୍ୟସ୍ତ ହୁଅନି। ତମେ ଏବେ ଯାଅ, ମୁଁ ଆସୁଛି।
ଆବେ ହେ, ତୋ ମା ଆମ ଘରେ ବାସନ ମାଜୁଛି, ତୁ ଆମ ଘର ବୋହୂ ହବାର ସ୍ୱପ୍ନ ଦେଖୁଛୁ? ଯଦି ମା ଝିଅ ଦି ଜଣ ବଞ୍ଚିବାକୁ ଚାହୁଁଛ, ତାହେଲେ ତୁ ମୋ ଭାଇଠୁ ଦୂରେଇ ରହ, ବୁଝିଲୁ?
ମେହେନ୍ଦି ଲଗେଇ ତୁ ଆସିବୁ କେବେ ମୋ ଅଗଣା? ପାଦରେ ଅଳତା ନାଇଁ, ମଥାରେ ଦେଇ ଓଢ଼ଣା।
ମୁଁ ପରା ଗରିବ ଝିଅ, ଏ କଥା ତତେ କି ଅଜଣା? ତୋ ବିନା ରହିବି ସିନା, ହେଲେ ତୁ ନିଜଠୁ ଆପଣା।
ପାରିବିନି ଯେ ତୋ ବିନା ମୁହିଁ, ପାରିବିନି ଯେ ତୋ ବିନା ମୁହିଁ, କେମିତି କହିବି କହନା? ମୁଁ ଦେହ, ତୁ ମୋର ଆତ୍ମା, ତତେ ଛାଡ଼ି ରହିପାରେ ନା।
ମୁଁ ପରା ଗରିବ ଝିଅ, ଏ କଥା ତତେ କି ଅଜଣା? ତୋ ବିନା ରହିବି ସିନା, ହେଲେ ତୁ ନିଜଠୁ ଆପଣା।
ବନ୍ଦ କର, ବନ୍ଦ କର ତୋ ସେ ପାଗଳାମି। ତୋ ତୁଚ୍ଛ ଭଲ ପାଇବା ପାଇଁ ଏ ସଂଗ୍ରାମ ବଳିୟାର ସିଂ ଏ ଘରର ମାନ ସମ୍ମାନକୁ କେବେ ବି ତଳେ ପକେଇବନି। ସବୁଠୁ ଭଲ ହବ ସେ ଝିଅକୁ ତୁ ଭୁଲିଯା।
ଭଲ ପାଇବାରେ ଘାତ ପ୍ରତିଘାତ ଜୀବନ ବାଟରେ ଆସିଥାଏ ସତ, ହେଲେ ତୁ ମୋ ଜୀବନ ଜାଣେ ଦୁନିଆ।
ଓ ତୋ ବିନା ସାଥୀ ବଞ୍ଚିବି କେମିତି? ସମୟ ଯେ ଆଜି ବୈରୀ ସାଜିଛି, କାଳେ କିଛି ହେଇଯିବ ଲାଗେ ଛାନିଆ।
ନ ପାରିଲେ ଜି ଦୁହେଁ ଏକା ହୋଇ, ନ ପାରିଲେ ଜି ଦୁହେଁ ଏକା ହୋଇ, ମରିବା ଏକାଠି କହନା। ମୁଁ ଦେହ, ତୁ ମୋର ଆତ୍ମା, ତତେ ଛାଡ଼ି ରହିପାରେ ନା। ମେହେନ୍ଦି ଲଗେଇ ତୁ ଆସିବୁ କେବେ ମୋ ଅଗଣା?
ତତେ ମୋ ପ୍ରେମର ରାଣ।
ଏ ଦୁନିଆ ଯଦି କରିବ ଅଲଗା, ଏ ଦୁନିଆ ଯଦି କରିବ ଅଲଗା, କେମିତି ବଞ୍ଚିବି କହନା।
ମେହେନ୍ଦି ଲଗେଇ ତୁ ଆସିବୁ କେବେ ମୋ ଅଗଣା, ପାଦରେ ଅଳତା ନାଇ ମଥାରେ ଦେଇ ଓଢ଼ଣା। ଆ, ଆ, ଆ।
ଯଦି ଆମେ ଏକାଠି ବଞ୍ଚିପାରିବାନି, ତାହେଲେ ଚାଲ ଆମେ ଏକାଠି ମରିଯିବା।
ତାପରେ କ'ଣ ହେଲା?
ତାପରେ
ରହିଯାଅ। ତମ ଦୁହିଁଙ୍କ ପ୍ରେମ ମୋର ଏ ପଥର ଭଳି ହୃଦୟକୁ ଆଜି ତରଳେଇ ଦେଇଛି। ଆଉ ଏ ସଂଗ୍ରାମ ବଳିୟାର ସିଂ ତାର ସବୁ ମିଛ ଗର୍ବ ଅହଙ୍କାରକୁ ଭୁଲି ତମ ଦି ଜଣଙ୍କୁ ନବାକୁ ଆସିଛି। ଦାସେ, ଆଉ ଡେରି କାହିଁ କଲ? ଦି ଜଣ ଦି ଜଣଙ୍କୁ ମାଳ ପିନ୍ଧାଅ।
ଜମିଦାର ବାବୁ ତାଙ୍କ ବାହାଘର ଧୁମଧାମରେ କଲେ। ଆଚ୍ଛା କହିଲ, ତମକୁ ଗପ ଭଲ ଲାଗିଲା?
ହଁ।